ଆମେ ଦେଖିଥିଲୁ ଏଇ ରୋଡ଼ରେ ଯାଉଥିଲା କୁକୁର ନେଇକି, ସେତିକି।
ମାଉସୀ,
ଆମେ ସିଏ ରହିଲେ ସେ ମୁଣ୍ଡରେ, ଆମେ ରହିଲୁ ଏ ମୁଣ୍ଡରେ, ଆମେ କେମିତି ଯିବୁ ଦେଖିବାକୁ?
ଯେ ମାଉସୀ, ଗୋଟେ ମିଛଟାରେ, ମାଉସୀ, ମିଛରେ ଗୋଟେ ଝିଅ ଚରିତ୍ର ଉପରେ ପ୍ରଶ୍ନ ଉଠୁଛି, ଆପଣ କିଛି କହିବେନି?
ଆମେ ଜାଣିପାରିବୁନି।
ତମେ ବା ତାକୁ
ଗୋଟେ ଝିଅଟାକୁ ଖରାପ କହୁଛନ୍ତି, ତ କ'ଣ କହିବେ ସେ ବିଷୟରେ?
ଝିଅର ଭୁଲ ନାହିଁ, ଝିଅ ଯଦି ଖରାପ କହୁଛନ୍ତି।
ନାଇଁ, ଆମେ ଆମ ଝିଅକୁ କ'ଣ ବୋଲି, ମାନେ ଆମ ଝିଅ କ'ଣ ଏତେ ଖରାପ?
ଝିଅଟା ପୁରା ଭଲ, ମୁଁ ଜାଣିନି।
ଝିଅ ଭଲଟି? ତମେ ତାକୁ କ'ଣ ଡାକ ମାନେ?
ଆମେ ତ ଦେଖା ଚାହାଁ ନାହିଁ, ଆମେ କହିବୁ କ'ଣ ତାଙ୍କ ମାନଙ୍କୁ?
ତଥାପି ଗାଁରେ କ'ଣ ଏତେ ବଡ଼ ଘଟଣା ଘଟିଗଲାଣି, ଗାଁରେ ନା କ'ଣ ଡିସ୍କସନ୍ ଚାଲିଛି, କଥାବାର୍ତ୍ତା କ'ଣ ସବୁ ହଉଛନ୍ତି?
ତାଙ୍କ ଘର ଭିତରେ ସେଇଆଡ଼େ ଯାଇ କାହିଁ ଗାଁରେ କେହି କିଛି ତ ଜଣାଯାଏନି, ସେଥିରେ ମୁଣ୍ଡ କେହି ପୁରଉନାହାନ୍ତି ମୁଣ୍ଡ।
ଝିଅ ଯାହା କରିଛି ଠିକ କରିଛି ନା ଭୁଲ କରିଛି?
ତା ବାପା ଜାଣିଥାଉ, ସେ ଜାଣିଥାଉ।
ଆଚ୍ଛା, ଏଠି ଯଦି ଆପଣ ଥାନ୍ତେ ସେଇ ଜାଗାରେ କ'ଣ କରିଥାନ୍ତେ?
କ'ଣ କରିବୁ ଆମେ? ସିନା ସେ ଜାଗାରେ ଥିଲେ ସିନା ଆମେ ଜାଣିଥାନ୍ତୁ କି ଆଜି ଭଲ କି ମନ୍ଦ କ'ଣ ଜାଣିଥାନ୍ତୁ।
ବର୍ତ୍ତମାନ ଆପଣଙ୍କ ଝିଅ ଏଇନା ହେଇଥାନ୍ତା, ଆପଣଙ୍କ ଝିଅ ଏଇନା ହେଇଥାନ୍ତା, କ'ଣ ଆଉ ଗୋଟେ ଜାଗାରେ ବାହାଘର କରିଥାନ୍ତେ?
ଝିଅ ହେଇଥାନ୍ତା କ'ଣ? ସେ କ'ଣ ତାଙ୍କ ଝିଅ ନୁହଁ?
ଝିଅ ସମିତିକର।
ତାହେଲେ ମାଉସୀ, ଯଦି ଝିଅ ଆପଣଙ୍କର ବି, ତାହେଲେ ଗୋଟେ ଝିଅର ଚରିତ୍ର ଉପରେ କଥା ଉଠିଲେ କହିବେନି?
ଝିଅ କେବେ
ମିଛଟାରେ ଆପଣ ଝିଅ ବଦନାମ ହେଇଯାଉଛି।
କେମିତି ଆମେ ସିନା ଜାଣିଥିଲେ କହିବୁ ସେ ଜାଗାର।
କଣ ଜାଣିନାହାନ୍ତି ଆପଣ ପା କହୁଛନ୍ତି।
ସେ ଜାଗା ଜିନିଷଟା ଆମେ ଚଳନ୍ତି ହଉଥାନ୍ତା ଯଦି ଆମର, ଆମେ ଜାଣିଥାନ୍ତୁ ଏ ପିଲାଟା ଏଇଭଳିଆ, ଇଏ ଲୋକଟା ଏଇଭଳିଆ।
ମାଉସୀ, ଯୋଉଦିନ ବାହାଘର ହେଇଥିଲା, ବାହାଘର ଦିନ ଆପଣ ବେଦୀରେ ଦେଖିଛନ୍ତି ପୁଅକୁ?
ନା ନା, ଜମା ଟୋଟାଲି।
ବାହାଘର ବି ଦେଖିନ। ତ ଯେତେବେଳେ ପୁଅ ଘର ବାଲା ଆସିଥିଲେ ଦେଖିବା ପାଇଁ, ଝିଅ ଘର ବାଲା ଆସିଥିଲେ ଦେଖିବାକୁ, ଦୁଇ ଦୁଇ ଥର ନେଇ ତିନି ତିନି ଥର ଯିବା ଆସିବା ହେଇଥିଲେ।
ଆମେ ସେସବୁ କଥା କିଛି ଜାଣିନୁ। ସେସବୁ ଆମେ କାହିଁ ଜାଣିବୁ? ସେ ଭୋଇ ଘର, ଆମେ ହେଲୁ ସେଠି ଘର, ଆମେ କାହିଁ ଯିବୁ କାହା ଦୁଆର ମୁହଁକୁ?
ଯେ ମାଉସୀ ଯେ ମାଉସୀ ଅନ୍ୟକୁ ମାନେ।
ଆମର ଜାନାର ବାନ୍ଧିଛୁ, ଜାନାର ସାଙ୍ଗରେ ଗୋଡ଼େଇବୁ, ଆମେ କାହିଁ ଇଆଡ଼ୁ ସିଆଡ଼ୁ ଯିବୁ?
ଆଚ୍ଛା, ତାଙ୍କ ବାପା ମା କେମିତି?